ତରଫରୁ ଗୋଟେ ଭଲ ନିଯୁକ୍ତି, ଯାହାକି ଓଡ଼ିଶାରେ ଥିବା ସମସ୍ତେ ଏଟାକୁ ଆପ୍ଲାଏ କରିପାରିବେ, ଉଭୟ ମେଲ୍ ଏବଂ ଫିମେଲ୍। ତ ଭିଡ଼ିଓକୁ ଡିଟେଲ୍ସ ଦେଖନ୍ତୁ, ତାହେଲେ ସବୁକିଛି ବୁଝିପାରିବେ। ଏବଂ ଯେଉଁମାନେ ପ୍ରଥମ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହାକୁ ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ଡିଟେଲ୍ସଲି କଥା ହେଇଦେବା ଜବ୍ ବିଷୟରେ। ତ ଦେଖନ୍ତୁ, ଜବ୍ଟା ଆସିବ ଆପଣଙ୍କର ଇଣ୍ଡିଗୋ ଏୟାରଲାଇନ୍ ତରଫରୁ, ଯାହାକି ବହୁତ ଗୁଡ଼ିଏ ପଦବୀର ଭ୍ୟାକେନ୍ସି ଅଛି। ପ୍ରଥମ ଦେଖନ୍ତୁ, ଫାଷ୍ଟ ହେଉଛି ଆପଣ cabin crew, crew pilot, engineering, airport operator, customer service executive, security, screener officer ଏବଂ ଟେକ୍ନିକାଲ ଅଫିସର। ତ ଏଭଳି ହିସାବରେ ଆପଣଙ୍କର ଟୋଟାଲ୍ ଦେଖନ୍ତୁ 13ଟି ପଦବୀ ଟୋଟାଲ୍ ଭ୍ୟାକେନ୍ସି ଅଛି, ଯାହାକି ସମସ୍ତେ ପିଲା ଓଡ଼ିଶାରେ ଏଟାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ତାପରେ ଦେଖନ୍ତୁ, ବର୍ତ୍ତମାନ କଥା ହେଇଦେବା ଏହାକୁ ଆବେଦନ କିଭଳି କରିବେ, ଏହାର ଆପ୍ଲାଏ କେମିତି। ଦେଖନ୍ତୁ, ଅନଲାଇନ୍ ମୋଡ଼ରେ, ଯାହାର ମୁଁ ଲିଙ୍କ୍ ଦେଇଦେବି ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ, ଆପଣ ଯାଇକି ସେଠୁ କ୍ଲିକ୍ କରିକି ଅନଲାଇନ୍ ମୋଡ଼ରେ ଆପଣ ଆପ୍ଲାଏ କରିପାରିବେ। ତ ତାପରେ ଦେଖନ୍ତୁ, ଯଦି ତ ଆପଣ ଆପ୍ଲାଏ କରିଦେବେ, ତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ତ ସିଲେକ୍ସନ୍ ପ୍ରୋସେସ୍, ଯେଉଁମାନେ ଏଠିକୁ ଆପ୍ଲାଏ କରିବେ, ତ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଆପଣ ସିଧା ଯାଇକି ସେଠି ଇଣ୍ଟରଭ୍ୟୁ ଦେବେ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ। ଏବଂ ଯଦି ଆପଣ ଇଣ୍ଟରଭ୍ୟୁରେ ସିଲେକ୍ଟ ହେଇଗଲେ, ତାହେଲେ ଏହି ଜବ୍ଟା ପାଇବେ। ତ ଫ୍ରେଣ୍ଡ, ଦେଖନ୍ତୁ, ତାପରେ ଦେଖନ୍ତୁ, କଥା ହେଇଦେବା ଆମେ କି ଏଠି ସ୍ୟାଲେରୀ କେତେ ମିଳୁଛି। ତ ବନ୍ଧୁଗଣ, ସ୍ୟାଲେରୀ ଦେଖନ୍ତୁ, ଗୁଡ୍ ସ୍ୟାଲେରୀ, ଯାହା ଆପଣଙ୍କର ଏୟାରଲାଇନ୍ ତରଫରୁ ଅଛି ସ୍ୟାଲେରୀ ଆପଣଙ୍କୁ ସେତିକି ମିଳିବ। ତ ମନ୍ଥଲି ମିନିମମ୍ ଦେଖନ୍ତୁ 27,000 ଟଙ୍କାଠୁ ଆରମ୍ଭ କରିବ ଷ୍ଟାର୍ଟିଂରେ। ଦେନ୍ ଆପଣ ଯେତେ ଦିନ ପର୍ଯ୍ୟନ୍ତ କାମ କରିକି ଯିବେ, ଆପଣଙ୍କୁ ଆଗକୁ ମଧ୍ୟ ସ୍ୟାଲେରୀ ଠିକ୍ ସେମିତି ବଢ଼ି ବଢ଼ିକି ଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ତାପରେ ଆମେ ବର୍ତ୍ତମାନ କଥା ହେଇଦେବା ଏହାର ଏଜ୍ ଲିମିଟ୍କି। ଦେଖନ୍ତୁ, ଏଜ୍ ଲିମିଟ୍ ଯାହାକି ମିନିମମ୍ ଏଜ୍ ହେଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ 27 ବର୍ଷ, ଯାହାକି 28ରୁ 27 ବର୍ଷର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। 18ରୁ କମ୍ ନୁହଁ କି 27ରୁ ଉପର ନୁହେଁ। 28ରୁ 27 ବର୍ଷର ପିଲାମାନେ ଏହାକୁ ଆବେଦନ କରିପାରିବେ। ତ ତାପରେ ଦେଖନ୍ତୁ, ବର୍ତ୍ତମାନ କଥା ହେଇଦେବା ଆପ୍ଲିକେସନ୍ ଫିଜ୍କି। ଦେଖନ୍ତୁ, ତ ଆପ୍ଲିକେସନ୍ ଫିଜ୍ ଏଠି କୌଣସି ଲାଗୁନି। OBC, general, SC, ST ସମସ୍ତଙ୍କ ପାଇଁ ଏଠି ମାଗଣାରେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ଫିଜ୍ ଲାଗୁନି। ସିଧା ଲିଙ୍କକୁ ଟଚ୍ କରିବେ, ଆପ୍ଲାଏ ଲିଙ୍କକୁ, ଯାହା ମୁଁ ଡିସ୍କ୍ରିପସନ୍ ବକ୍ସ ଦେଇଛି, ଏବଂ ଆପଣ ଏଠିକୁ ଅନଲାଇନ୍ କରିନେବେ। ତ ଫ୍ରେଣ୍ଡ, ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍, ଯାହାକି ମୁଁ ଡିସ୍କ୍ରିପସନ୍ ଲିଙ୍କ୍ ବକ୍ସରେ ଆପଣଙ୍କୁ ଦେଇଦେଇଥିବି। ଆପଣ ଯିବେ, ସେଠି କ୍ଲିକ୍ କରିକି ଦେଖିଦେବେ। ଠିକ୍ ଅଛି, କେଉଁଠି ଆପ୍ଲାଏ ଅନଲାଇନ୍, ଯାହାକି ଡିସ୍କ୍ରିପସନ୍ ଲିଙ୍କ୍ ବକ୍ସକୁ ଯାଆନ୍ତୁ। ତ ବନ୍ଧୁଗଣ, ଆଜିର ଜବରେ ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଲା, ତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରିକି ଭିଜିଟ୍ କରିଛନ୍ତି ଏବଂ ଏଭଳି ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଚୁର ପରିମାଣରେ ସମସ୍ତଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।